ଆସିଲା ଖୁସି ଖବର, ପୁଣି ବଢ଼ିଲା ଅବଧି ବିଏସ୍କେୱାଇ ନବୀନ କାର୍ଡ ରେଜିଷ୍ଟ୍ରେସନ ପାଇଁ। ସମସ୍ତଙ୍କୁ ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ଶୁଭଜିତ୍ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଇ ଜ୍ଞାନକୁ। ଆପଣମାନେ ଯଦି ମୋ ଭିଡ଼ିଓକୁ ପ୍ରଥମ କରି ଦେଖୁଥିବେ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରି ଆଗକୁ ବଢ଼ାଇବେ। ଆସନ୍ତୁ ଜାଣିବା ଭିଡ଼ିଓ ବିଷୟରେ କ'ଣ କ'ଣ ବଢ଼ିଛି ଅବଧି ଏବଂ କ'ଣ ରହିଛି ଆଉ ନୂଆ ଅପଡ଼େଟ୍। ହଁ ଦର୍ଶକ ବନ୍ଧୁ, ଆପଣମାନେ ଚାହୁଁଥିଲେ ଯେଉଁଟା ଆମ ସରକାର, ଓଡ଼ିଶା ସରକାର, ପ୍ରିୟ ମୁଖ୍ୟମନ୍ତ୍ରୀ, ଯିଏକି ଆପଣମାନଙ୍କର ଜଣେ ଦରଦୀ ବନ୍ଧୁ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆପଣମାନଙ୍କ କଥାକୁ ରକ୍ଷା କରି ବିଏସ୍କେୱାଇ ନବୀନ କାର୍ଡ଼ର ଅବଧିକୁ ବଢ଼ାଇ ଦେଇଛନ୍ତି, ଯେଉଁଟା ମାନେ ଆପଣମାନେ ଜାଣି ବହୁତ ଖୁସି ହେବେ। ଯେଉଁମାନେ ରହିଯାଇଥିଲେ ଗ୍ରାମାଞ୍ଚଳରେ, ଯେଉଁମାନେ ଜାଣିପାରିନଥିଲେ ଯେ ବିଏସ୍କେୱାଇ ନବୀନ କାର୍ଡ଼ ଗୋଟେ ଭଲ ସ୍କିମ୍ ବା ଭଲ ଯୋଜନା ଆସିଯାଇଛି, ଯେଉଁଥିରେ କି ଆପଣମାନେ ନଅଟି କ୍ରିଟିକାଲ ଡିଜିଜ୍ ଉପରେ ତାହା ବହୁତ ମାତ୍ରାରେ ସହାୟକ ହେବ, ସେଇ ପ୍ରକାର ସ୍କିମ୍କୁ ନେଇ ଆସିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯେଉଁଟାକି ବିଏସ୍କେୱାଇ ନବୀନ କାର୍ଡ଼, ଯେଉଁଥିର ଅବଧି ଥିଲା ଜାନୁଆରୀ 6ରୁ 16 ତାରିଖ ପର୍ଯ୍ୟନ୍ତ, ତାହାକୁ ଏବେ ବଢ଼ାଇ ବଢ଼ାଇ ଫେବୃଆରୀ 8 ତାରିଖ ପର୍ଯ୍ୟନ୍ତ ବଢ଼ିଯାଇଛି, ଯେଉଁଟାକି ଆପଣମାନେ ପୋର୍ଟାଲରେ ଦେଖିପାରୁଥିବେ, registration date has been extended up to 8 February 2024। ଆପଣମାନଙ୍କୁ ଆଉ ଗୋଟେ ଭଲ କଥା ମଧ୍ୟ ମୁଁ କହି ରଖୁଛି। ଆପଣମାନେ ବାରମ୍ବାର ବିଭିନ୍ନ ୟୁଟ୍ୟୁବ୍ ଚ୍ୟାନେଲ୍ ତଥା ମୋ ଚ୍ୟାନେଲରେ କମେଣ୍ଟରେ ବି ମଧ୍ୟ ପ୍ରଶ୍ନ କରୁଛନ୍ତି ଯେ ଆମର ଏମିତି ଭୁଲ ହେଇଯାଇଛି, କ'ଣ କରିବୁ ବା କ'ଣ କ'ଣ ଏଥିରେ ମାନେ ରହିଛି ଡାଉଟ୍, ଯେଉଁଟାକି ଆପଣମାନେ ଏଇଥିରେ ଆମକୁ ଦିଆଯାଇଛି। ଆପଣମାନେ ଦେଖି ଖୁସି ହେବେ ମଧ୍ୟ, ଜାଣିପାରିବେ ମଧ୍ୟ। ଫ୍ରିକ୍ୱେଣ୍ଟଲି ଆସ୍କ କ୍ୱେଶ୍ଚନ୍, ଯେଉଁଥିରେ କି ଆପଣମାନଙ୍କୁ ବହୁ ମାତ୍ରାରେ ସହାୟକ ହେବ, ଯେଉଁଥିରେ କି ଆପଣମାନେ ଦେଖନ୍ତୁ, ଏଥିରେ 35ଟି ରହିଛି ଫ୍ରିକ୍ୱେଣ୍ଟଲି ଆସ୍କ କ୍ୱେଶ୍ଚନ୍, ଯେଉଁଟାକି ଆପଣମାନେ ଦେଖି ଖୁସି ହେବେ ଏବଂ ଯେଉଁଟା ଭୁଲ କରିଛନ୍ତି ତାହାକୁ ମଧ୍ୟ ପୁନର୍ବାର ତାହାକୁ ଦୋହରାଇ ପାରିବେ, ଠିକ୍ କରିପାରିବେ। କ'ଣ କ'ଣ ଜିନିଷ ଏଠି ରହିଛି ଦେଖନ୍ତୁ, କେଉଁମାନେ ଏହାର ସାହାଯ୍ୟ ନେଇପାରିବେ, କେଉଁମାନେ ଏହାର ହେଲ୍ପଲାଇନ୍ କ'ଣ ରହି ନମ୍ବର କ'ଣ ରହିଛି, ରେଜିଷ୍ଟ୍ରେସନ୍ ଷ୍ଟାଟସ୍ କେମିତି ଜାଣିବେ, କ୍ଲୋଜିଂ ଡେଟ୍ କେବେ ରହିଛି, ହେଡ଼୍ ଅଫ୍ ଫ୍ୟାମିଲି ମେମ୍ବର କିଏ ହେଇଥିବା ଦରକାର, ଏନ୍ଏସିରେ ଯଦି ରହୁଛନ୍ତି ସିଏ କରିପାରିବେ କି ନାହିଁ, କି ଯଦି କରିପାରିବେ କେମିତି କରିପାରିବେ। କଣ୍ଟ୍ରାକ୍ଚୁଆଲ ଆଉଟସୋର୍ସିଂ ଏମ୍ପ୍ଲୟିଙ୍କର ମଧ୍ୟ ଭଲ ଖବର ଏଟା ଗୋଟେ, ସେମାନେ ମଧ୍ୟ ବିଏସ୍କେୱାଇ ନବୀନ କାର୍ଡ଼ ମଧ୍ୟ କରିପାରିବେ। ଯାଉ ସରକାରଙ୍କୁ ବହୁତ ଧନ୍ୟବାଦ, ସେ ଆମର କଣ୍ଟ୍ରାକ୍ଚୁଆଲ ଏବଂ ଆଉଟସୋର୍ସିଂ ଏମ୍ପ୍ଲୟିମାନଙ୍କୁ ମଧ୍ୟ ଏଥିରେ ଇନକ୍ଲୁଡ଼ କରିଛନ୍ତି। ଆଉ ଯଦି ସେ ଜଣେ ମାନେ ପେନସନ୍ ପାଉଥିବେ, ସେ ଏଲିଜିବୁଲ୍ ହେବେ କି ନାହିଁ, ଏବଂ ରେଗୁଲାର ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଯଦି ହେଇଥିବେ ସିଏ କରିପାରିବେ କି ନାହିଁ, ଯଦି ବିଏସ୍କେ ସ୍ମାର୍ଟ କାର୍ଡ଼ ଅଛି ତେବେ ଏଇଟା ଆପ୍ଲାଏ କରିବେ କି ନାହିଁ, ବିଭିନ୍ନ ପ୍ରକାର ପ୍ରଶ୍ନ। ମୋ ସେବା କେନ୍ଦ୍ର କେଉଁଠି ଅଛି, ତାହାକୁ କେତେ ପଇସା ଦେବ କି ଫ୍ରିରେ କରିବା, କେମିତି ଆପ୍ଲାଏ କରିବା, ବିଭିନ୍ନ ପ୍ରକାର ପ୍ରଶ୍ନ ଆପଣମାନଙ୍କ ମନରେ ରହୁଥିଲା। 5 ବର୍ଷରୁ ଯଦି ଉର୍ଦ୍ଧ୍ୱ କି କମ୍ ହେଇଥିବ ପିଲା କେମିତି କରିବା, ସବୁକୁ ଆପଣମାନେ ଏଇଠି ଦେଖିପାରିବେ। ଆପଣମାନଙ୍କ ମଧ୍ୟରୁ କେହି ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଥିବେ, ତାହେଲେ ଓଡ଼ିଆ ଇ ଜ୍ଞାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଡାହାଣ ପାର୍ଶ୍ୱରେ ଥିବା ଅଲ୍ ବଟନକୁ ଆପଣମାନେ କ୍ଲିକ୍ କରିବେ, ଯାହାଫଳରେ ଆମ ଚ୍ୟାନେଲରେ ଯେକୌଣସି ବି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅପଲୋଡ଼ ହେବ ସେ ପ୍ରଥମେ ଜାଣିପାରିବେ। ଏବଂ ଭିଡ଼ିଓଟି ଯଦି ଭଲ ଲାଗିଥାଏ ତେବେ ଲାଇକ୍, କମେଣ୍ଟ, ସେୟାର କରି ଆଗକୁ ବଢ଼ାଇବେ।